କ୍ରମରେ ଆମର 5 ତାରିଖ ଦିନ ସନ୍ଧ୍ୟାବେଳେ ଜଣେ ନାବାଳିକା ଆସିକି ଆମ ବିଏନପୁର ଥାନାରେ ଅଭିଯୋଗ କଲେ ଯେ ତାଙ୍କ ସାଙ୍ଗେ ସେକ୍ସୁଆଲି ଆସଲ୍ଟ ହେଇଛି ଏବଂ ତାପରେ ସେ 5 ଜଣଙ୍କ ନାଁରେ ଆଲିଗେସନ୍ କଲେ। ଏବଂ ଘଟଣାଟା 3 ତାରିଖର ଘଟଣା। 3 ତାରିଖ ଦିନ ସେ ଯେତେବେଳେ ଠିଆ ହେଇଥିଲେ ନୂଆ ବସଷ୍ଟାଣ୍ଡ ପାଖରେ, ତାଙ୍କର ଜଣେ ଚିହ୍ନା ପରିଚିତ ଗୋଟେ ପିଲା, ଯିଏକି ମେଜର, ସିଏ ଆସି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ତାଙ୍କୁ ଗୋଟେ ରୁମ୍କୁ ନେଇକି ଯାଇଥିଲା ଏବଂ ସେ ରୁମ୍ରେ ତାଙ୍କୁ କିଛି ପାନୀୟରେ କିଛି ମିଶେଇକି ଦେଇଥିଲା, ଯାହାଦ୍ୱାରା ସେ ସେମି କନସିୟସ୍ ହେଇ ପଡ଼ିଥିଲେ। ଏବଂ ତାପରେ 4-5 ଜଣ ତାଙ୍କ ସେଟା ଗୋଟେ ବଏଜ୍ ହଷ୍ଟେଲ ଥିଲା ଏବଂ ସେଠି 4-5 ଜଣ ଯେଉଁ ସାଙ୍ଗ ତାର ଥିଲେ ସେ ପିଲାର, ସେମାନେ ତାଙ୍କୁ ସେକ୍ସୁଆଲି ଆସଲ୍ଟ କଲେ ପାଖାପାଖି ପ୍ରାୟ 2 ଘଣ୍ଟା। ଆଉ ତାପରେ ଯେତେବେଳେ ତାଙ୍କର ହୋସ ଆସିଲା, ସେତେବେଳେ ସେ ପିଲା ତାଙ୍କୁ ବହୁତ ଧମକେଇଲା କି କାହାକୁ କିଛି କହିବା ଦରକାର ନାହିଁ ଏବଂ ତାଙ୍କୁ ନେଇକି ବିଜେପୁର ପାଖରେ ଛାଡ଼ି ଦେଇଥିଲା। ସେତେବେଳକୁ ତା ବାପା ଫୋନ୍ କରିକି ତାଙ୍କ ସାଙ୍ଗରେ କଣ୍ଟାକ୍ଟ ଏଷ୍ଟାବ୍ଲିଶ କରିଥିଲେ ଏବଂ ସେ ଛାଡ଼ିଦେଲା ପରେ ସେ ଘରକୁ ସେ ଯାଇଥିଲେ। ଏବଂ 5 ତାରିଖ, 2 ଦିନ ପରେ 5 ତାରିଖ ଦିନ ଆମକୁ ଆସି କମ୍ପ୍ଲେନ୍ ଦେଇଥିଲେ। ତ ଆମେ ଇମିଡ଼ିଏଟଲି ଗୋଟେ କେସ୍ ରେଜିଷ୍ଟର କରି 376 ବିରେ ଆମେ ଇନକ୍ୱାରି ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 5 ଜଣ, ଇନକ୍ଲୁଡ଼ିଂ ମେନ୍ ଆକ୍ୟୁଜ୍, ଯିଏ ନେଇକି ଯାଇଥିଲା ତାଙ୍କୁ ମୋଟରସାଇକେଲରେ ବ୍ୟାଚେଲର ହଷ୍ଟେଲ, ତାକୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କ ତାର ଚାରି ଜଣ ସହଯୋଗୀ ଧରା ପଡ଼ିଛନ୍ତି। ବର୍ତ୍ତମାନ ଆମେ ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରିବୁ। ବର୍ତ୍ତମାନ ଝିଅର ବି ମାଜିଷ୍ଟ୍ରେଟ୍ ଆଗରେ ବୟାନ ରେକର୍ଡ ହେଇଯାଇଛି। ସେ ସେମାନଙ୍କ ନାଁ ବି କହିଛନ୍ତି ଏବଂ ବର୍ତ୍ତମାନ ଏମାନେ ଯେଉଁ ପିଲାମାନେ ଧରା ପଡ଼ିଛନ୍ତି, ସେମାନେ ବି କନଫେସ୍ କରୁଛନ୍ତି ଯେ ସେଇ ଦୁଷ୍କର୍ମ କରିଛନ୍ତି। ତେଣୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମେ ଆଉ କାହାର ଇନଭଲଭମେଣ୍ଟ ଆମେ ତାକୁ ତଦନ୍ତ କରୁଛୁ ଏବଂ ବର୍ତ୍ତମାନ ଯେଉଁ 5 ଜଣ ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ ଆମେ ଫରୱାର୍ଡ କରିବୁ।
ସାର୍, ଏ ଯୋଉ 5 ଜଣ ଷ୍ଟୁଡେଣ୍ଟ ନା କଣ ରହୁଛନ୍ତି ସାର୍? କୋଉ ଅଞ୍ଚଳରେ?
ଝିଅ ସାଙ୍ଗରେ ସେମାନଙ୍କର କିଛି ସମ୍ପର୍କ ନଥିଲା, କିନ୍ତୁ ସେ ଯେଉଁ ପିଲାଟି ଯିଏ ତାକୁ ନେଇକି ଗଲା ତାଙ୍କ ଘରକୁ, ଯେଉଁ ତା ରୁମ୍କୁ ନେଇକି ଗଲା, ସେଇଟା ଗୋଟେ ହଷ୍ଟେଲ ଟାଇପ୍ର ଥିଲା। ତେଣୁ ଅନ୍ୟମାନଙ୍କ ସାଙ୍ଗେ କାହାର ତାର ଜଣାଶୁଣା ନଥିଲା, କିନ୍ତୁ ଏଇ ପିଲାଟିକୁ ସେ ଚିହ୍ନିଥିଲା। ତେଣୁ ଏଇ ପିଲା ବର୍ତ୍ତମାନ ଧୋକା ଦେଇକି ସେ କରିଛି ଏବଂ ତାର ଡିଟେଲ୍ସ ଆମେ ଭେରିଫାଇ କରୁଛୁ, ସେମାନେ କେଉଁଠି କ'ଣ କରୁଛନ୍ତି। ହେଲେ। ନାଇଁ, ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ନାବାଳକ ନାହାନ୍ତି, କିନ୍ତୁ ଯିଏ ଭିକ୍ଟିମ୍ ହେଉଛନ୍ତି ନାବାଳିକା, 17 ବର୍ଷ ବୟସ। ତେଣୁ ବର୍ତ୍ତମାନ ଆମର ପୋକ୍ସୋ ଆକ୍ଟରେ କେସ୍ କରୁଛୁ।
ଟୋଟାଲ କେତେ ଜଣ ଏଥିରେ ସମ୍ପୃକ୍ତ ଜଣାପଡୁଛି ପ୍ରାଥମିକ?
ବର୍ତ୍ତମାନ ଝିଅ କହିବା ଅନୁସାରେ ଆମେ 6ରୁ 7 ଜଣ ସେ ଏଫଆଇଆର ଦେଇଛି, କିନ୍ତୁ ବର୍ତ୍ତମାନ ଆମେ ଯାହା ଇନଭେଷ୍ଟିଗେସନରୁ ଏବଂ ତାଙ୍କର ମାଜିଷ୍ଟ୍ରେଟ୍ ବୟାନରୁ ଯାହା ଜଣାପଡ଼ୁଛି, ବର୍ତ୍ତମାନ 6 ଜଣ ସେଥିରେ ଅଛନ୍ତି ଏବଂ ସମସ୍ତଙ୍କୁ ଆମେ ଧରିଛୁ।
ଆଉ କିଏ ସାର୍?
ବର୍ତ୍ତମାନ ଭେରିଫାଇ ଚାଲିଛି। 5 ଜଣ ଧରା ପଡ଼ିଛନ୍ତି ଆଉ ଅନ୍ୟାନ୍ୟ କାହାର ଇନଭଲଭମେଣ୍ଟ ଆମେ ତାକୁ ଭେରିଫାଇ କରୁଛୁ। ଝିଅକୁ ବି ପଚରାପଚରି ଚାଲିଛି।
ସାର୍,
ବର୍ତ୍ତମାନ ସେ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ, ଷ୍ଟେବଲ୍ ଅଛନ୍ତି। ବର୍ତ୍ତମାନ ମାଜିଷ୍ଟ୍ରେଟ୍ ପାଖରେ ବୟାନ ରେକର୍ଡ ହେଲାଣି, ମେଡ଼ିକାଲ।
ହଷ୍ଟେଲ କଥା ଉଠୁଛି, କଣ ଶିକ୍ଷାନୁଷ୍ଠାନ ହଷ୍ଟେଲ ନା ପିଲାମାନେ ମେସ୍ କରିକି ରହୁଥିଲେ ନା କଣ?
ପିଲାମାନଙ୍କ ମେସ୍ କରିକି ରହୁଥିଲେ, ମେସ୍ କରି ରହୁଥିଲେ ଏବଂ ସେ ମେସ୍ରେ 5-6 ଜଣ ରହୁଥିଲେ। ସେଇମାନଙ୍କର ହିଁ ଇନଭଲଭମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଭେରିଫାଇ ହେଇଛି। ତ ବର୍ତ୍ତମାନ ଆମେ ଯେଉଁମାନଙ୍କୁ ଆରେଷ୍ଟ କରିଛୁ, ସେମାନଙ୍କୁ ଫରୱାର୍ଡ କରିବୁ, କିନ୍ତୁ ତଦନ୍ତ ଚାଲୁ ରହିବ। କାରଣ ସେ ଯେଉଁ ଲେଖିଛନ୍ତି 6-7 ଜଣ ବୋଲି, ଆମେ ତାଙ୍କର ଆଉ କାହାର ଯଦି ସମ୍ପୃକ୍ତି ଅଛି, ଇନଭଲଭମେଣ୍ଟ ଅଛି, ଆମେ ତାକୁ ଭେରିଫାଇ କରିବୁ।
ଆକ୍ୟୁଜ୍ ମାନେ ସମସ୍ତେ ବ୍ରହ୍ମପୁର ସାର୍?
ଆପଣଙ୍କ ଦଫା 376B, 328, 120B, 506, read with section 6 of POCSO Act. ସମସ୍ତେ ବ୍ରହ୍ମପୁର, କିନ୍ତୁ ପିଲାମାନେ ବାହାରର, କିନ୍ତୁ ରହୁଛନ୍ତି ବ୍ରହ୍ମପୁର। ବ୍ରହ୍ମପୁରରେ ରହିକି କୋଉଠି କ'ଣ ପଢୁଥିଲେ କି କ'ଣ କରୁଥିଲେ, ତାର ଭେରିଫିକେସନ।
ସାର୍, ଇଏ ଯେତେବେଳେ ଆପଣ ଧରିଗଲେ, ଗୋଟିଏ ପିଲା ଥିଲା ନା ସମସ୍ତଙ୍କୁ ପୂର୍ବରୁ ଡାକିଥିଲେ?
ନା, ସେ ଗୋଟିଏ ପିଲା ତାକୁ ନେଇକି ଗଲା। ନେଇକି ଗଲା ପରେ ତାକୁ ଘରେ ଯେତେବେଳେ ସେ ଦେଖିଲେ କି ଯେ ଏଇଟା ଗୋଟେ ବ୍ୟାଚେଲର୍ସ ରୁମ୍ ବୋଲି, ସେ ସେତେବେଳେ ପଚାରିଲା ଯେତେବେଳେ ଝିଅ ତାକୁ, ସେ କହିଲେ, ଠିକ୍ ଅଛି, ତମେ କୋଲ୍ଡ ଡ୍ରିଙ୍କଟା ପିଉଥାଅ, ମୁଁ ମୋ ମାଆକୁ ଡାକିକି ଆଣୁଛି। ଡାକିକି ଆଣୁଛି ଯାଉଛି କହିକି ସେତେବେଳେ ବୋଧେ ସେ ପିଲାମାନଙ୍କୁ ଖବର ଦେଇଛି, ସାଙ୍ଗମାନଙ୍କୁ ଖବର ଦେଇ ସେମାନେ ସେଠି ରହୁଥିଲେ। ଆଉ ତାପରେ ଝିଅ ସେତେବେଳକୁ ସେ ତାକୁ ନେଇ ପଡ଼ିଥିଲା ଏବଂ ତାପରେ ଦୁଷ୍କର୍ମ କରିଥିଲା।
ସମସ୍ତେ ଅଟକ ରହିଛନ୍ତି, ଷଡ଼ଯନ୍ତ୍ର ଆଦି ଯୋଜନା କରିଥିଲେ ସେମାନେ।
ନା, ଆଗରୁ ସେମିତି ଯୋଜନା ତ ଜଣାପଡ଼ୁନାହିଁ। ସେଟା ଗୋଟେ ସ୍ପର ଅଫ୍ the ମୋମେଣ୍ଟରେ ହେଇଛି କି ଝିଅଟା ଯାଇଥିଲା ଯୋଉ ଗୋଟେ ସାଙ୍ଗ ସାଙ୍ଗରେ ବୁଲିବାକୁ ଏବଂ ସେ ସାଙ୍ଗକୁ ଯେତେବେଳେ ତା ବାପା ଡାକିଛନ୍ତି, ସେ ପଳେଇ ଯାଇଛି ଏବଂ ଝିଅଟି ଏକା ଠିଆ ହେଇଥିଲା। ଏକା ଠିଆ ହେଇଥିବା ସମୟରେ ସେ ପିଲାଟାକୁ ଦେଖିଛି ଏବଂ ତାକୁ କହିଛି, କାହିଁ ଏଠି ଏକାଠି ଠିଆ ହେଇଛୁ, ମୋ ରୁମକୁ ଚାଲ, ସେଇଠୁ ବାପାଙ୍କୁ ଫୋନ୍ କରିଦେବ, ବାପା ଆସିକି ନେଇଯିବେ। ତେଣୁ ଝିଅଟା ଆଗରୁ ପରିଚିତ ଥିଲା, ପିଲା ସାଙ୍ଗରେ ପରିଚିତ ଥିଲା, ତେଣୁ ପଳେଇଛି, ଯାଇଛି ଏବଂ ସେଠି ତାକୁ ଗୋଟେ ପାନୀୟ କିଛି ମିଶେଇକି ଦେଲା ପରେ ଏଇ ଘଟଣାକ୍ରମରେ ଏଇ ଘଟଣା ଘଟିଛି। ପ୍ରେମ ସମ୍ପର୍କ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ, କିନ୍ତୁ ଦି ଜଣ ଦି ଜଣଙ୍କର ପରିଚିତ ଥିଲେ ଏବଂ ଆଗରୁ ବି ଦେଖା ହଉଥିଲା।
ଡାକ୍ତର ମାଇନା ସରିଗଲାଣି?
ସମସ୍ତ ଡାକ୍ତରଖାନା ସରି ଆମେ ତାଙ୍କର କନଫେସନ୍ ନେଇ ମ୍ୟାଜିଷ୍ଟ୍ରେଟ୍ ମାଜିଷ୍ଟ୍ରେଟଙ୍କ ଆଗରେ ଝିଅର ବୟାନ ରେକର୍ଡ ହେଇଛି ଏବଂ ସେଥିରୁ ପ୍ରାଇମା ଫେସି ଏଭିଡେନ୍ସ ଆସିଲା ପରେ ଆମେ